ଇଏ ହେଉଛି ଆମ ରାଜ୍ୟ ଓଡ଼ିଶା, ଯାହା ଭାରତବର୍ଷରେ ଅନ୍ୟ ଏକ ଅଗ୍ରଣୀ ରାଜ୍ୟ। ସରକାରଙ୍କର ଅନେକ ଯୋଜନା ଭିତରୁ ଏବେ ଆରମ୍ଭ ହୋଇଛି ପିଠା ଯୋଜନା। ବିକାଶ ହିଁ ମୂଳ ଉଦ୍ଦେଶ୍ୟ ଏହି ଯୋଜନାର। ହେଲେ ସେହି ପିଠା ଯୋଜନାକୁ ମହିଳାମାନେ ଟିକେ ଭିନ୍ନ ଢଙ୍ଗରେ ବୁଝୁଛନ୍ତି ନିଶ୍ଚୟ। ଅନ୍ୟ ଗାଁ କି ପଞ୍ଚାୟତ କଥା ଛାଡ଼ନ୍ତୁ, ଆସନ୍ତୁ ଆମ ପଞ୍ଚାୟତରେ ଏଇ ନିଆରା ଗାଁରେ ଦେଖିବା ପିଠା ଯୋଜନା ପାଇଁ କେତେ ତତ୍ପର ଅଛନ୍ତି ଆମ ମହିଳାମାନେ।
ମାଉସୀ, ଜଲ୍ଦି ଆସ ବା।
ଇଏ ଆମ ଗୁରୁବାରୀ ମାଉସୀ କଥା କଥାକେ ହାତ ଦେଖେଇ ଦିଅନ୍ତି, କାହିଁକି ନା ତାଙ୍କ ଶ୍ୱଶୁରଙ୍କ ଜେଜେ ଅମଳରୁ ଇଏ ପରା କଂଗ୍ରେସିଆ।
ଏ ଫୁଲ ନାନୀ, ଆମେ ଯାଉଛୁ ଚୁଲିରେ ରୋଷେଇ କରିବୁ।
ଗଲା, ଚୁଲିରେ କାହିଁ ରୋଷେଇ କରିବ ବା? ମୋ ଘରେ ବା ଗ୍ୟାସ୍ ଅଛି, ଗ୍ୟାସ୍ ନେଇଯିବ ନା ରୋଷେଇ କରିବ।
ୟାଙ୍କୁ ଜାଣିଲେ ତ, ଇଏ ଫୁଲ ନାନୀ। ଗ୍ୟାସ୍ କଥାରୁ ଜାଣିପାରୁଥିବେ ଇଏ କୋଉ ଦଳର ହେଇଥିବେ।
ମ୍ୟାଡାମ, ଟିକେ ଆଇଲ ଆଇଲେ, ଟିକେ ପୁର ଚକଟି ଦେବେ।
ସରି, ମତେ ସେ ଚକୁଟା ଚକୁଟି ଧନ୍ଦା ଆସେନି। ମୁଁ ତ ସେଥିପାଇଁ ମାଣବସା ଗୁରୁବାର ବିରିୟାନୀ ଖାଇଦିଏ, ଚକୁଟି ବି କ'ଣ ଯେ।
ବିୟୁଟି ମ୍ୟାଡାମଙ୍କ କଥା ଶୁଣିଲେ ତ, କଥା କଥାକେ ଇଂରେଜୀ ଚୋବେଇ ପକାନ୍ତି, କାରଣ ମ୍ୟାଡାମ ଟିକେ ମଡର୍ଣ୍ଣ।
ଶଙ୍ଖି ଭାଉଜ, ଡେରି କାହିଁକି କରୁଛ? ପିଠା କରିବା ପରା।
ରହ ମ, ମୋ ଛୁଆ ଆଗେ ପିଠା ଖାଇସାରୁ, ତାପରେ ଯୋଉ ପିଠା କରିବି।
ଶଙ୍ଖି ଭାଉଜ ଆମର ଫୁଲ୍ ଶଙ୍ଖ ଦଳର, ମାନେ ଯୋଜନାକୁ ଇଏ ଖୁବ୍ ଭଲ ଭାବେ ଜାଣିଥିବେ ବୋଲି ଆମେ ଯାହା ଭାବୁଛୁ। ହେଲେ ଆଗକୁ ଜଣାପଡ଼ିବ ୟାଙ୍କର ଅସଲ କଥା।
କୁନି ଦେଇ, ତମେ ପିଠା କରିବ ନା ପୁର ଚକଟିବ?
ପିଠା କରିଦେବି, ପୁର ଚକଟି ଦେବି, ସବୁ କରିଦେବି। ତମର କାହାରି କିଛି କରିବା ଦରକାର ନାହିଁ।
ଏ ଦେଇଙ୍କର ସବୁ କଥାରେ ହଁ ନା ଶବ୍ଦଟା ଯେମିତି ୟାଙ୍କ ପାଖ ମାଡ଼େନି ଆଉ। ହେଲେ କାମ ବେଳକୁ ଇଏ ପାଖରେ ନଥାନ୍ତି।
ଏ ସମୟ ଜ୍ଞାନ ନାହିଁ, କେତେବେଳେ ଆସିବେ କେଜାଣି। ସରକାରଙ୍କର କେଡ଼େ ସୁନ୍ଦର ପିଠା ଯୋଜନା ହେଇଛି, କହିଲେ ଯାଉଛୁ ଚାଲ, ଆଉ କାହିଁ ମୁଁ ତ ଆସି ବସିଲି, କୁଆଡ଼େ ଗଲେ କେଜାଣି। ସେ କୋଉଦିନ କାମ କରିବେ, କେତେବେଳେ ଯିବେ କେଜାଣି। ଛି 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 ଛି, ହେଇ ଲୋକ କେହି ଆସିନାହାନ୍ତି, ମୁଁ ଆସିକି ପହଞ୍ଚିଗଲିଣି। ଛି, ହଁ ଦିଅ, ଯେତେବେଳେ ଯିଏ ଆସୁଛି ଆସୁ, କେହି ତ ନାହାନ୍ତି, କେତେବେଳେ କାମ ସାରିବେ ଯିବେ, କେତେବେଳେ ହେଲାଣି। ଛି ଛି ଛି, ସେଇଥିପାଇଁ ମୋର ମନ ହୁଏନି।
ଆଲୋ, କେତେବେଳେ ଆଇଲୁ କି? ଏ ଜାଳ ପତ୍ର ତ କିଛି ଆଣିଲୁନି, ସବୁ ଯେମିତି ମରି ଯାଇଥିବ ଆଉ ମୋର ବଳ ମାଡ଼ି ଆଉଛି ଆଉ। ହେ ଭଗବାନ, ଓହୋ ବାପା ଲୋ, ହାଣ୍ଡିଟାକୁ ଏଠି କିଏ ରଖିଯିବା? ଆସିଗଲା ମୌନମୟୀ ଆଉ।
କି ଚାଲି।
ଆସିଗଲା ସରୁ କୋରଣୀ ଆଉ। ଆଲୋ, ତୋର ଏତେ ବଡ଼ ଡେରି କଣ ପାଇଁ ହେଲା? ଆମର ଯେମିତି ଚୁଲି ନାହିଁ ଆଉ।
ମଲା, ଇଏ ପରା ଉଠା ଚୁଲି।
ଆଉ ଏ ତ ହଲାନି ଚୁଲି କି ଜଳିଯିବ।
ତୁ ବେଲୁନୁ କାଇଁ ଅନେଇଛୁ କଟାସ ଭଳିଆ? ଶଳା ବୁଢା ଚକଟୁନୁ।
ବେଲିବି କଣ ମୋର ବେଲିବି କଣ ଚକଟା ଚକଟି ବା।
ବାପା ଲୋ।
ଓ ହାଇ, ଖାଲି ଉଠିକି ପଳେଇ ଯାଉଛି 20 ଥର।
ହଁ ବା।
ଖାଲି ଯା, କାହା କଥାବାର୍ତ୍ତା କରୁନି।
ଆଲୋ, ଛୁଆ ଛାଡ଼ିକିନି ଆଇଛି, ଉଠିକି ଯିବନି?
ଆଉ ସେ ଭାରି ଖରଖରି, ସବୁବେଳେ ଏମିତି ଖାଲି ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ।
ମଲା। ହଁ ହଁ, ରାତିରେ ଘଇତା ସାଙ୍ଗରେ ଯୋଉ ମାନେ ପାଟିତୁଣ୍ଡ କରୁଛି, ମଲା ମଲା, କହନା କହନା।
ହଁ, ଏ
ଆଲୋ, ତାର ଛୋଟ ଛୁଆଟା, ତମେ ମାନେ କାହିଁ ଏମିତି ହଉଛ?
ଏ ଚୁପ୍ ବୁଢ଼ୀ, ତୋର କଣ ଅଛି?
ମୋର କଣ ଅଛି?
ହଁ
ମତେ ଛୋଟିଆ ବୋଲି ଭାବିଛୁ?
ଖାଲି କରିବୁ ଖାଲି କଥା, ଖାଲି ସପଟ ନବ ତାରି,
ହଁ
ତାରି
ତତେ ଅଜାଡ଼ି ପକଉଛି।
ହଁ, କାଇଁ ସେମିତି ଖବର ଖାଇ ସେମିତି ହଉଛୁ?
ଛୁଆ ନୂଆ ଜନ୍ମ କରିଛି ପୋଖରୀ ମାଇ। ଆଲୋ, ପୋଖରୀ ମାଇକିନାଟା, ମୁଁ ଖବର ଖାଇ କଣ କହୁଛୁ ବା?
ତମେ ପିଠା କର, ମୋ ମୋବାଇଲ ମିଳିବ। ମୋବାଇଲ, ମୋବାଇଲଟା କିନ୍ତୁ ମୁଁ ନେବି ଲୋ।
ହଁ, ଆଲୋ ତୁ କାଇଁ ନବୁ ମୋବାଇଲ?
କାଇଁ ତୁ କାଇଁ ନେବୁ?
ଆଉ
ତୋର
ତୁ କାଇଁ ନବୁ?
ତତେ ମୋବାଇଲ ଚିପି ଆସେ?
ନାଇଁ, ତତେ ଖାଲି ଚିପି ଆସେ।
ନାଇଁ। ହଁ ହଁ, ମୋବାଇଲ କଥା ମତେ କହୁଛୁ।
ହଁ, କିଏ ଜାଣେ, ଏଡ଼େ ଛୁଆ ଚିପିଲେଣି ବା, ଆଉ ତୁ କଣ ମତେ ଦେଖେଇବ ସେମିତି? ନାଇଁ, ମୋବାଇଲ
ଆଉ ମୋବାଇଲ ମୁଁ ନେବି।
ତମେ ସବୁ ନବ, ମୁଁ କଣ ନେବି?
ତୁ ବୁଢୀ ମୋବାଇଲ ନେଇ କଣ କରିବୁ?
ମୋ ନାତି ଖେଳିବ ଆଉ।
ନାତି ଖେଳିବ। ହଁ, ମୁଁ ପିଠା କରୁଛି, ମୁଁ ମୋବାଇଲଟା ଧଇଲେ ମତେ ଭଲ ଲାଗେ।
ଆମେ ମୋବାଇଲ ନବୁ, ତୁ ନବୁ ସୁନ୍ଦରୀ। ତୁ ପିଠା କଲେ ହେଇ ଦେଖ, ମୁଁ ପିଠା ଆଣିଛି କେଡ଼େ ସୁନ୍ଦର ଗ୍ୟାସ୍ ପ୍ରଧାନ ଦେଇଛି ଗ୍ୟାସ୍।
ମୋ ଗେରସ୍ତ ସୁରାଟରେ ରହୁଛି, ମୁଁ ମୋବାଇଲଟା ଧରିଲେ ତାଙ୍କୁ ଟିକେ ଫୋନ କରିବି। ଆଉ ଆର ତ ଗେରସ୍ତ ମଲା, ଆଉ ତୋର ତ ଗୋଟେ ତ ଛାଡିକି ପଳେଇଛି। ଆଉ ଏତେ କଥା କରୁଛୁ?
ଛାଡ଼ିକି ପଳେଇଲେ କଣ? ମୋର ସଦ୍ଭାବ ଅଛି ଲୋ।
ହଁ, ଯାଉନୁ।
ସଦ୍ଭାବ ଛାଡ଼ିଲେ କଣ ହେଲା? ମୋର ତ ସହର ସମ୍ପର୍କ ଅଛି। ହଁ, ମଝିରେ ମଝିରେ ଆସୁଛି।
Excuse me, side please.
କି ଇଂଲିଶ ମ, ଆମେ ଯେମିତି ଇଂଲିଶ ଆଉ ଜାଣିନୁ, ଆଉ ଖାଲି କଥା କଥା।
ଆଉ ତୋ ପୁଅ କଣ ଡିଏଭି ରେ ପଢୁଛି? ବେଶୀ କଥା କହୁଛୁ।
ଏତେ ଇଂଲିଶ।
ଏତେ ଫୁଲ।
ଏ ଚକୁଳି କିଏ କରିଛି?
ଏ ଆସୁ ଆସୁ ଖାଇଲାଣି।
ହେଇରା।
ସେ ପଞ୍ଚାୟତ ଯିବ, କାଇଁ ଖାଇ ପକଉଛୁ?
ଆରେ ପିଠା କାର୍ଯ୍ୟକ୍ରମ ଗୋଟେ ଖାଇଦଉଛୁ।
କଣ ଘରୁ ଖାଇକିନି ଆସିଲା?
ମଲା, ଇଏ କଣ ପଦମ ଫୁଲ ଗନ୍ଧ ଛାଡୁଛି?
କଥା କହୁଛୁ।
ଆ ଜୁନା ବୋଉ, ତୁ କାଲି ପିଠା କରିଥିଲୁ?
ହଁ।
ଆଉ ତୋର ଯୋଉ ପିଠା, ତୋର ତ କୋଉ ଦଳ କେତେବେଳେ ଠିକ ନାହିଁ।
ଆଲୋ କହନା। ଏ କହନା, କାଲି ନବୀନ ବାବୁଙ୍କ ଯୋଉ ପିଠା କାର୍ଯ୍ୟକ୍ରମ, ସେଥିରେ ମୁଁ ଯୋଉ ପିଠା କରିଛି ଛୁଞ୍ଚି ପତ୍ର, ଖାଲି ଦେଖିଲେ ତ ପେଟ ପୁରିଯିବ ଲୋ।
ସତେ ନା କଣ?
ଆଉ
ତୋର ତ ଖାଲି ଯୋଉ ସ୍କିମ୍ ଆସିଲା ନାକକୁ ଫୁଲେଇକି ଯାଇ ହାଜର ଆଉ।
ମଲା, ତୋ ଭଳିଆ ଆଉ ଡାକୁ ଆମେ ଏମିତି ଏତେ ବଡ ମୋଟା ହେଇଛୁ, ଖାଲି ସମସ୍ତେ ଖାଲି ବଡ ବଡ କଥା କହୁଛୁ।
କଣ ଚକୁଟୁଛୁ ଲୋ?
ମଲା, ଗୋଟେ ମଇଦାକୁ ଘଣ୍ଟା ହେଲାଣି ଚକଟୁଛି ଯେ ଇଏ ହଉନି କିଛି। ଯେମିତି ଆମର ଫୁଲ ଦଳ ମାନେ ନା ଏପଟରେ ହଉଛି ନା ସେପଟରେ ହଉଛି।
ହଁ, ତ ମଇଦା ସେମିତି ଏପଟରେ ହଉନି କି ସେପଟରେ ହଉନି।
ସେପଟରେ ହଉନି ପରା।
ତାକୁ ଗୋଟେ ସାଇଜ କରୁନୁ।
ମଲା, ବୁଝିଲି ବିଉଟି ଦେଇ, ଯେତେ ପୁର ଦଉଛି ହେଇ ହେଇ ମୁଁ ୟାକୁ ଚାପିବି ପୁଣି ଗଳି ପଡୁଛି।
ମଲା, ଜଷ୍ଟ ବ୍ଲାକ୍ ପୁର ଦଉନୁ।
ବ୍ଲାକ୍ ପୁର ନା, ତୁ ତ ଇଂରାଜୀ ଆଉ କୋଉଠି କହିବୁ ମ।
ଏ ଶୁଣ।
ଇଏ ଯେମିତି ଆମର ଯୋଉ ବିଜୟ ମହାପାତ୍ର ଯେମିତି କୋଉ ଦଳରେ ରହିବ ବୋଲି ଏ ଦଳରେ ନା ସେ ଦଳରେ କୋଉଠି ରହିବ ଯେମିତି ରହିପାରୁନି, ସେମିତି ଏ ପୁର କୋଉଠି ରହୁନି, ଏ ପିଠାରେ ରହୁନି କି କଣ ଲିସିନି, କଣ ଲିସିନି?
ଲିସିନ୍ ଲିସିନ୍, ବ୍ଲାକ୍ ପୁର। ଆରେ
ଏତେ ଇଂରାଜୀ କଥାବାର୍ତ୍ତା ତତେ କରି ଆସେ? ଆମେ ତ ସମସ୍ତେ ଓଡିଆରେ ଗପୁଛୁ। ଲିସିନି ଲିସିନି ନା ଢିସିନି?
ଆରେ ରୁହ, କାଇଁ ପାଟି କରୁଛ? ଏଇ ଦେଖେ।
ମଲା, ତୁ କଣ ଜାଣିଛୁ?
ଆରେ ଶୁଣ, ମୁଁ ପିଠା କରିକି ଗ୍ୟାସ୍ ଦେଇଛି ଯୋଉ ଆମ ପ୍ରଧାନ ପୁଅ, ଏଇ ଦେଖି କେଡ଼େ ସୁନ୍ଦର ପିଠା କରିକି ଆଣିଲା।
ଦେଖାଇଲୁ।
ଦେଖିଲୁ।
ଗ୍ୟାସ ଜଳୁ ନଥିବ ମ।
ର, ଆମ କାଇଁ ଗପୁଛୁ, ର ମୁଁ ଟିକେ ଦେଖେ ଟିକେ। ମଲା ଲୋ, ଏଗୁରା ତ ଗ୍ୟାସ ଗ୍ୟାସ ଗନ୍ଧ ହଉଛି।
ଦେଖିଆ।
ଦେଖୁନୁ, ଏଗୁରା ପେଟରୋଲିଆ ଗନ୍ଧ ହଉଛି। କଣ ଖାଇକି ସବୁ ଶୁଙ୍ଘନ୍ତି?
ବାସି।
ବାସି? ଆଉ ବାସି ତ ଗିଳି ପକଉଛୁ କେମିତି?
ଜଷ୍ଟ ଖାଇଲି ଆଉ।
ଜଷ୍ଟ, ଏତେ ଇଂରାଜୀ ଜଷ୍ଟ। ଯାଉନୁ, ଏ ପିଠା ଚଳିବନି, ତୁ ତୋର ନେ।
ଫୋପାଡ଼ି ଦଉଛୁ କଣ ମୋ ପିଠାକୁ ମ?
ଇଏ ଆମର ହଉଛି ଶଙ୍ଖ ଦଳ, ଆମର ନବୀନ ବାବୁ ଏଇଟା କରିଛନ୍ତି ଯୋଜନା। ତୁ ଆଣିକି ବିଜେପି ପିଠା ପୁରଉଛୁ ତାଙ୍କ ଗ୍ୟାସରେ ପିଠା କରି। ଏମିତି ତତେ ପିଠା କରି ଆସେଲ ହଇଲ ହେଇ।
ଏଇ ଏମିତି କଣ ଟାଣି ଆସୁଛୁ?
ମଲା, ଚଢିଯିବି।
କଣ ନବୀନ କଣ ନବୀନ ବାବୁଙ୍କର ଲୋକ ବୋଲି କଣ ମୋ ଉପରେ ଚଢି ଆସିବ?
କଣ କରିବ ମ?
ଆମର
ନବୀନ ବାବୁଙ୍କର ଲୋକ କଣ ବାବା, ସେ ଗୋଟେ ଯୋଜନା କରିଛନ୍ତି, ତୁ ଗ୍ୟାସରେ ଆଣି ପିଠା କରୁଛୁ। ଆମର
ଲିସିନ୍ ଲିସିନ୍, ନବୀନ ବାବୁଙ୍କ ଲୋକ ଜଷ୍ଟ କ୍ଲାଇମ୍ବିଂ ଚଢିବେ।
କ୍ଲାଇମ୍ବିଂ ଫାଇମ୍ବିଂ ଏତେ ଇଂରାଜୀ କଥା ଦେଖାଇଲୁ, ଆକୁ ଫୁଙ୍କିଲୁ ଟିକେ, ବାଜୁଛି।
ଦେଖ ଦେଖ, ଶଙ୍ଖ ପିଠା।
ଉ କରିକି ତାକୁ ପୁଣି ଖାଇଦବ। ହେଇ, ମଇଦାରୁ ଖଣ୍ଡେ ଖାଇଲାଣି ତୁ।
ଫ୍ରେଶ ଫ୍ରେଶ।
ହଁ, ତୁ ରହ, ଆମ ରଖ ତାକୁ। ହଁ, ହେଇ ଗୋଟେ ଜିନିଷ ଦେଖିଲ।
କଣ?
ଗୋଟେ ପିଠାଟାକୁ ମୁଁ ଯେତେ କରୁଛି ମାଲ ସେ ଆପେ ଶଙ୍ଖ ହେଇଯାଉଛି। ହଁ ପରା।
ସେ ଚିହ୍ନ ସେଇଆ ତ ରକ୍ତରେ ଅଛି ଆଉ।
ସାତ ଶଙ୍ଖ।
ଇଲୋ ବାପ।
I mean in your blood.
ମଲା, କାହିଁ ସେ ଇଂଲିଶ ଏତେ କହୁଛୁ ମ? I mean O mini ତ ଯାଇକି ପଳେଇଲା ଆମ ଯୋଉ ନରିଆ ପୁଅ ରବି ସାଙ୍ଗରେ, ଆଉ ମିନି ମିନି ହଉଛୁ କଣ ମ?
ଏଇ ଲୁକ୍ ଆଣ୍ଡ ଲିସିନ୍, ଏଇଠି ସର୍କଲ ହେଇଛି ନା?
ସରକଲ କଣ ମ?
ସି ଫର ସର୍କଲ ମାନେ ସି ଫର ଚକ। ଚକ ଚିହ୍ନ କାର କହିଲ?
ଚକ ଚିହ୍ନ ପରା ଆମର ବିଜୁ ବାବୁଙ୍କର।
ନାଇଁ ମ, ଆମର ପଦ୍ମଟା ଗୋଲ ନୁହେଁ କି?
ହଁ।
ଛେନା ଗୁଡ଼ ନା, ସେ ଠିକ ମନେ ରଖିଛି।
ପଦମଟା ଗୋଲ। ପଦମଟା ଗୋଲ। ହଇଲ ହଇ ଟଙ୍କୁଣି ଖାଇ। ଖାଲି ଖାଲି କଣ ପଦମ ଆଡକୁ ପଳଉଛୁ?
ହେ, ଭାଷା। ଆରେ ଚଢି ଆସୁଛୁ କଣ ମତେ ତୁ?
ଇଏ କୁଲାରେ ଦି ପାର ଦେବି, ଦେଖିବ।
ତମେ କାଇଁ ଗଣ୍ଡଗୋଳ ହଉଛ?
ତମେ ରୁହ ମ, ତମେ ବିଉଟି ଚୁପ ରୁହ। ତମେ ମୋର ମାନେ ନଣନ୍ଦ ହବ, ମୁଁ କିଛି କହିପାରୁନି।
ହଁ, ତୋର ନଣଦେଇ, ଆମର ନଣଦେଇ ନାହିଁ।
ହଁ।
ଏ, don't quarrel, don't quarrel.
କଥା କଥା ଖାଲି ପଦମ ପଦମକୁ ମାଡି ଯାଉଛି। ସେଇ ତ ରହ, ତୁ ରହ, ପାଟି କରନା।
ଆରେ,
ସେଇ ପଦମର ତ ଦେଇଥିଲୁ ଯୋଉ କରିକି ଆଣିଛୁ ଗ୍ୟାସରେ ଯୋଉ କାକେରା।
ଆଲୋ ସେଇ ଗ୍ୟାସକୁ ବା ଲାଇନ ଲଗେଇକିରି ମୋ ମହିଳା ମାନେ ଏମିତି ଧାଡ଼ିରେ ବାନ୍ଧିକି ଠିଆ ହଉଛ। ପାଇପରେ ଭସ ଭସ ହେଇ ଆସୁଥିଲୁ।
ଧର୍ମେନ୍ଦ୍ର ପ୍ରଧାନ ଗ୍ୟାସକୁ ନବୀନର ଚାଉଳ।
ସେଥିପାଇଁ ହାଫ ବଏଲ ରହୁଛି, କଣ ଭଲ କି ସିଝୁଛି କି?
ନାଇଁ।
ଆଲୋ, ଭଲକିରି ଟିକେ ଜନ୍ତ ବା। ଆଲୋ, ଜନ୍ତାଟା ଠିକ ହବା ଦରକାର।
ଆଲୋ ସେମିତି ଜନ୍ତି ଜନ୍ତିକିରି ଜନ୍ତା।
ଠିକ କଥା କହିଲୁ, ଜନ୍ତା ହଉଛି।
ବିଜୁ ଜନତା ଦଳ।
ଜନ୍ତି ଜନ୍ତିକିରି ଜନ୍ତା, ଫୁଟି ଫୁଟିକିରି ପଦ୍ମ, ଫୁଙ୍କି ଫୁଙ୍କିକିରି ଶଙ୍ଖ।
ହଁ, ସେଇ ହଁ।
ଠିକ କହିଛି ନା?
ଆଉ ଚକଟି ଚକଟି ହାତ ଏଇ ଜଗନି ଖାଇଲ।
ଆଉ ଦାବି ଦାବିକିରି ଦାମ।
ହଁ, ଯାଉନୁ, ସେ କେହି ରହିବେନି ମ। ସେଇ ହେଇ ଜନତା ଦଳର ତା ପୁଅ ନବୀନ ବାବୁ କରିଥିଲେ ବୋଲି ଆମକୁ ଖଣ୍ଡେ ମୋବାଇଲ ଏଣା ମିଳିବ।
ଦେଖିବୁ ଲୋ, ମୋଦି ମାଡ଼ି ଆସିବ। ଏଇ ତୁମ
ମୋଦି ତତେ ଖାଇଯିବ।
ଆଲୋ, ମତେ ମାରିବୁ ନା କଣ?
ଯାଉଛି ତା ଉପରକୁ।
ପୁଣି ଖାଇ ତୁ କଣ ଭାବୁଛୁ?
ଏ, ସେମିତି ଝଗଡ଼ା।
ସୁନ୍ଦରୀ ଦେଖି ଯାଉଛୁ, ତୋ ସୁନ୍ଦରୀ ଛିଡି ପଡିବ ଲୋ। ହଁ, ତୋ ଆଖି ଛିଡି ପଡିବ।
ହଁ, ସେଇଥିପାଇଁ ତ ତୋ ଗେରସ୍ତ ଛାଡିକି ପଳେଇଲା।
ଗେରସ୍ତ ଛାଡିଗଲା।
ଛାଡି ପଳେଇଲା, କଣ ତାର ଭୟ ଅଛି କି?
ଭୟ କଣ ଅଛି ମ?
ଗେରସ୍ତ ମୋର ଆସୁଥିଲେ ବେଳେ ବେଳେ।
ହଁ, ଯାଉନୁ।
ହଁ, ଆଉ ଥବ ନା।
ଯେତେବେଳେ ହେଇ ନବୀନ ବାବୁ ଚାଉଳ ଯୋଜନା କରିଦେଲା, ତା ଗେରସ୍ତ ଖାଲି ଆସୁଛି ମୁନା, ଖାଲି ଆଉଛି, ଚାଉଳ ବିକି ଦେଇ ପଳେଇ ଯାଉଛି। ଚାଉଳ ତ ତୋ ଘରେ ନଥିଲା, ନବୀନ ବାବୁ ତ ଚାଉଳ ଦେଲେ, ଘରେ ତ କିଛି ଅସୁବିଧା ନାହିଁ।
ସେ ମୁନା ଯୋଗଣିଖିଆ ଗୋଟେ ଫୁଲ ଚିହ୍ନରେ ଅଛି।
ହଁ, ଆଙ୍କ ଘରେ ବା କମ କି?
ସେ ମୁନା ଜଡ଼ିଛା ଏ ଛାଡ଼, ଦାଦା ନାଁ ଧରି ପକେଇଲି, ଗେରସ୍ତ ନାଁ ଧରି।
ଏଇ ମାନେ ନବୀନ ବାବୁଙ୍କର ସବୁ ଖାଇବେ, କିନ୍ତୁ ଗୁଣ ଗାଇବେ ଫୁଲ ଦଳ।
ଶୁଣୁ। ଆରେ, ଚାଉଳ ସିଝୁଛି କେମିତି କହୁନୁ?
କରି ଖାଇକି ଅଟା ଫୋପାଡ଼ିବେ।
କାହିଁ ଗଣ୍ଡଗୋଳ କରୁଛ ବା? Don't quarrel.
କଣ କ୍ୱାରେଲ?
ତୁ ଦାନା
ଝଗଡ଼ା କରନି।
ଆରେ, କଣ ଚାଲିଛି ସବୁ ଏଠି?
ନମସ୍କାର।
ହଁ, ନମସ୍କାର ନମସ୍କାର।
କେଡ଼ଡ ହାଇ ମାରୁଛି।
ଏଇ ଯେମିତି ହାଇ ମାରୁଛି, ହେ ମାଛି ଗଳିଯିବ ଲୋ ଧନ।
ଆରେ, କଣ କରୁଛ କହୁନ?
ମଲା, ଏବେ ମୋବାଇଲ ପାଇଁ ଝଗଡ଼ା ହଉଛି। ସେ କହୁଛି କିଏ ନବ, ଇଏ ନବ, ସିଏ ନବ। ପ୍ରକୃତରେ କହିଲେ ମୋବାଇଲଟା କାହାକୁ ମିଳିବ?
ମୋବାଇଲ?
ହଁ।
ତମେ ସବୁ ପିଠା ଭିତରେ ମୋବାଇଲ ଝଗଡା ହେଇଗଲାଣି।
ମଲା, ସିଏ ବା କହୁଛି ମତେ ମିଳିବ।
ହଁ, ଶୁଣୁ ଶୁଣୁ।
ମତେ ମିଳିବ ଆଜ୍ଞା।
ଇଏ ତ ଆମର ଫୁଲ ଦଳର ଲୋକ, ଆର ପ୍ରଶ୍ନ ଉଠୁନି। ଆଉ ସିଏ ତ କଣ ବିୟୁଟି ପାର୍ଲର କରିଛନ୍ତି, ଅଧେ ଦିନ ଗାଁରେ ଅଧେ ଦିନ ସହରରେ। ପୂର୍ବ ଥରକ ଇଲେକ୍ସନ ତ ଆସିଲନି ତମେ, କହିଲ ମୋ ପୁଅର କଣ ଆନୁଆଲ ଫଙ୍କସନ ଅଛି।
ଥିଲା ବା।
ଅଧେ ଦିନ ଗାଁରେ ଅଧେ ଦିନ ସହରରେ, ତାକୁ ଦେଇକି ଲାଭ କଣ? ଆଉ ବାକି ରହିଲେ ସେ ବୁଢୀ ମାଉସୀ। ବୁଢୀ ମାଉସୀ ତ ହାତ ଦଳର, ତାଙ୍କର ଚାନ୍ସ ହିଁ ନାହିଁ। ଆଉ ତୁ କାଇଁ ବ୍ୟସ୍ତ ହଉଛୁ? ମୋବାଇଲ ଏକା ତତେ ମିଳିବ।
ଦେଖିଲି ତ। ଦେଖିଲି ତ, ମୋବାଇଲ ଏକା ମତେ ମିଳିବ।
ଜମା ବ୍ୟସ୍ତ ହୁଅନା।
ଆଜ୍ଞା, ସେ ଯୋଉ 15,000 ଟଙ୍କା କଥା କହୁଥିଲେ?
ସେ 15,000 ଟଙ୍କା ମିଳୁଛି, ତମେ 1500 ଟଙ୍କା ସେଥିରୁ ଭାଗ ପାଇବନି କି? ଆଉ ମୋବାଇଲ ପାଇଁ କଣ କଳି କରୁଛ? ତମେ ସବୁ ବିରୋଧୀ ପାର୍ଟି ଲୋକ, ତମେ ମୋ ପାର୍ଟି ଲୋକ ନୁହଁ।
ହଁ ମା, ଆପଣ ଯାଆନ୍ତୁ, ମୁଁ ତାଙ୍କ କଥା ବୁଝୁଛି। କଣ ଆପଣ ପାଉଛନ୍ତି?
ହଉ ହଉ ହଉ, ହେଲା, ତୁ ଏଠି ସମ୍ଭାଳେ, ମୁଁ ଯାଉଛି ତେଣେ ଦେଖେ ଏମଏଲଏ ଆସିବେ କଣ ହଉଛି।
ନମସ୍କାର।
ହଁ, ନମସ୍କାର ନମସ୍କାର।
ଏ ମୋବାଇଲଟା ମତେ ମିଳିବ, ମତେ।
ହଁ ବା, ତାଙ୍କର ସେକା ସୁତୁରା ହେଇଛନ୍ତି ଆଉ।
ସେକା ସୁତୁରା, ତୁ ତ କଥା ଜୀବନରେ ଭୋଟ ଦେବୁନି, ଟାଉନରେ ରହିବୁ। ଗୋଟେ ଚୁଟି କାଟିଛି ଦେଖୁନୁ, ଛେଳି ନାଞ୍ଜ ଭଳିଆ।
କାଇଁ, କଣ ଖରାପ ହେଇଛି କି?
ସେଠି କୋଦାଳରେ କିଏ ଘାସ ହାଣିଛି।
ହେଲେ ତା ରିଙ୍ଗ ଭାରି ବଢିଆ ଦେଖା ହଉଛି।
ହଁ।
ଶଗଡ଼ ଚକ ଭଳିଆ ହେଇଛି।
ଶଗଡ଼ ଚକ।
ମଲା, ସେଦିନ ବା ମୁଁ ଗାଁରେ ଚାଲି ଯାଉଥିଲି, ସବୁ ବିଜେଡି ଟୋକା ମାନେ ମତେ ଏମିତି ଅନେଇଛନ୍ତି, ମୋ ଯୋଉ ଲାଜ ଲାଗିଲା, ସେମ୍ ଫିଲ୍ କଲି ମୁଁ।
ସେ ବିଜେଡି ଟୋକା କହିବୁନି ତ ମୁହଁକୁ ସେ ବେଲଣା କାଠିରେ ସେକି ଦେବି।
ଏମିତି ସେକେ ନା ବା।
ସିଏ ହେଲେ ସବୁ ବିଜୁ ଯୁବ ବାହିନୀ, ବିଜୁ ଯୁବ ବାହିନୀ।
ସେକି ଦେବି, ବିଜୁ ଯୁବ ବାହିନୀ କଣ କରୁଛନ୍ତି ଯୁବ ବାହିନୀ ମୁଁ ଜାଣିନି।
ଆମେ ଜାଣିନୁ।
ଆଉ ଯୁବ ବାହିନୀ
ସମସ୍ତେ କହୁଛନ୍ତି ବିଜୁ ଗୁଣ୍ଡା ବାହିନୀ।
ଗୁଣ୍ଡା ବାହିନୀ।
ହଁ।
ହଁ, ତୁ କେମ୍ପାଟା ଖାଇ ତୋର କଣ ଅଛି କି? ଖାଲି ତ ଦେଖିବ ନା କୁଲାର ଦି ପାର ଦେବି।
ତୋର ତ ସବୁ ଅଛି ଆଉ। ତ ଦଳ କଥା କହିକି ମତେ ମାରିବୁ।
ହଉ, ସେଠି କଣ ଚକଟୁଛୁ?
ରହ ବା, ଚୁଲି ନିଭିଲାଣି, ମୁଁ ଜାଳ ଜାଳିବି ନା ତୋ ସାଙ୍ଗରେ ଗଦର ଗଦର ହେବି ବା?
ସେଟା କଣ କରୁଛୁ? ଏଠିକି ଦେଲୁ ସେଇଟା।
ଆଲୋ ହେଇ ବାବା, ହେଇ ଦେଖ ବା, ଗୋଟେ କେମିତିଆ ସାପ ପିଠା କରିଛି ଦେଖିଲୁ।
ଇଲୋ ମା ଆଲୋ।
ଏ ସତ ସାପ ନୁହଁ ବା। ତୁ କାହିଁ ସେମିତି ହଉଛୁ ମ?
ପିଠାରେ କରିଛି ବା, ଦେଖିଲୁ କେଡ଼େ ସୁନ୍ଦର ସାପଟା କରିଛି।
ହଁ ଲୋ, ଏଇ ସାପ ଥରେ ବିଧାନସଭାରେ ପଶିଥିଲା, ମନ ନାହିଁ ତୋର?
ବସିଥିଲା ମାନେ ନେତା ମାନଙ୍କୁ ଗୋଡେଇଲା ରନ୍ କରିକିରି।
ରନ କରିକି, ଏତେ ଇଂରେଜୀ କହନା ମ, ଗୋଡେଇବାକୁ।
ଦେଖ ଦେଖ କପ୍।
ହଁ, କପ। ସେଇ କପ କଥାରୁ ଗୋଟେ କଥା ମନେ ପଡୁଛି।
କୋଉ କଥା କହନି?
ବୈଜୟନ୍ତ ପଣ୍ଡା ଏଇ କପରେ ଚା ପିଇଥିଲା।
ହଁ, ପିଏମ ଙ୍କ ସହିତ ପିଇଥିଲେ, I no.
ହଁ।
ଜାଣିଲି ଜାଣିଲି।
ତାପରେ ବର୍ତ୍ତମାନ କୋଉ ଦଳରେ କଣ କିଛି ସ୍ଥିତି ନାହିଁ, ବୁଝିପାରିଲୁ?
ହବ ହବ ଆଗକୁ, ସେ ସବୁ ଏକାଠି ହେଲେଣି।
ହେଇ ଦେଖିଲି, ଗୋଟେ ପିଠା କରିଛି, ଆଖି ଭଳିଆ ହେଇଛି।
ଆଖି ମାନେ ଏଇ ଆଖିଟା ମାରିଥିଲା ସିଏ ତ ଆଉ।
ରାହୁଲ ଗାନ୍ଧୀ ଆଖି ମାରିଥିଲା ମୋଦି କିଲୋ। ତମରି ତ ସିଏ ହେଲା, କୁଆଡେ ଅନଉଛୁ ମ?
ବଢିଆ ଆଖି।
ମଲା, ସେଇ ରାହୁଲ ଗାନ୍ଧୀ ପରା ଆଖି ମାରିଥିଲା ବୋଲି ମୋଦି ଝାମା ହେଇଗଲା ଆଉ ଦାନ୍ତ କିଲେଇଲା, କିନ୍ତୁ ବର୍ତ୍ତମାନ ତିନିଟା ରାଜ୍ୟରେ ଘାଣ୍ଟିକି ଆଇଲା।
ଜିତିକିନି ଆଇଲା।
ତୁ କାଇଁ ଏମିତି ହଉଛୁ?
ହଉଛି ମୋ
ମଲା।
କାଇଁ ଏମିତି ହଉଛୁ?
ମାରିବୁ ନା କଣ?
ସେପଟେ ବସ।
ସେମିତି କଥା
ସିଟ୍ ଦେ।
ରାଜ୍ୟରେ ଆମ ଦଳ ଜିତିନି।
ମଲା, ସେ ଏଇ, ତମ ମୋଦି ହଉ କି ହାତ ହଉ, ଆମ ଓଡିଶାରେ ତାର ପାବାର ନାହିଁ।
ତିନିଟା ରାଜ୍ୟରେ ଆମ ଦଳ ଜିତିନି।
ଆଲୋ, ଓଡ଼ିଶାରେ ଦେଖ ଏଇ ପିଠାଟା କଣ କହିଲୁ? ଆଲୋ, ଇଏ ହଉଛି ଚକ୍ରାନ୍ତ ଯୋଜନା ପିଠା।
ଚକ୍ରାନ୍ତ ଦେନା।
ହଁ ଲୋ, ଆଲୋ, ସିଏ ଯେମିତି ନିରଞ୍ଜନ ବାବୁ ଦଳକୁ, କଂଗ୍ରେସ ଦଳକୁ ଏକାଠି କରିବା ପାଇଁ ଓଡ଼ିଶାରେ ଆଗେଇଛନ୍ତି, ଚକ୍ରାନ୍ତ ଯୋଜନା ଯେମିତି ଖଣ୍ଡ ଖଣ୍ଡ କରି ଲୋକଙ୍କୁ ସବୁ କାଢ଼ିରେ ପକଉଛି, ଲାଗିକିରି ବିଭେଦ ସୃଷ୍ଟି କରୁଛି, ଏ ପିଠା ହଉଛି ଚକ୍ରାନ୍ତ ଯୋଜନା ପିଠା, ଖଣ୍ଡ ଖଣ୍ଡ।
ଚକ୍ରାନ୍ତ ଜେନା, ଏଇଟା କାହା ନିଶ କହିଲ?
ଏଇଟା ବା ସୁର।
ମାଡି ଚାଲ।
ମାଡ଼ି ଚାଲ, ଆମରି।
ଲଗା ତାଳି।
ଲଗା ତାଳି, ହଁ।
ଯା ହଉ।
ହେଲେ ଦଳର ସ୍ଥିତି ଆଉ ଭଲ ନାହିଁ ଲୋ।
ଏଇ ସିଏ ଗୋଟେ ସୁର ବାବୁ ମତେ ଗୋଟେ କମେଡିଆନ ଭଳିଆ ଲାଗନ୍ତି।
ମୁଁ ଥରେ ଯାଉଛି ମୋ ପାର୍ଲର ଆଗରେ ଆସିକିରି ଆଖି ମାରିଦେଲେ ମୋ ଦେହ କଣ ହେଇଗଲା।
ଆଉ ତୁ ଓଲଟି ପଡିଥିବୁ ନା।
ଏମିତି ହଲି ଯାଇଥିବ ପୁରା, ଦୋହଲି ଯାଇଥିବ ତୋର ନା।
ପାଣି ଦେ, ପାଣି ଦେ।
ଏ ରହ ବା।
ଆମ ଦଳରେ ଜଣେ ଅଛି ପିପିଲି ସେଣ୍ଟ, ମହାରଥୀ ବାବୁ।
ହଁ, ବାବା।
100 ଗୋଡାକୁ 100 ହାତୀ, ଇଏ ଏକା ଫୋପାଡୁଛି ମହାରଥୀ। ହେଇ ପଇଲା।
ପୁଣି ପକଉଛୁ ମୋର।
ତାର ସବୁବେଳେ ଫୋପଡ଼ା
ଧର୍ମ ଛାଡ଼ିଲାଣି।
ଦେ ମତେ ଦେ, ମୋ ଗୁଳା ଦେ।
ନେଉରୁ ଏ ଗୁଳା ନେ।
ମଲା, ଏ ଛୋଟ ଗୁଳା ମୁଁ ନେବିନି, ମତେ ମୋ ଗୁଳା ଦେ। ମୁଁ ଏଇ ହଉଛୁ, ମତେ ଇଲାଇଚି କରୁଛୁ।
ବଡ ଗୁଳା ନଉନୁ। ମୋ ଉପରକୁ ପକଉଛୁ।
ଦେଖିବୁ।
ଚିହ୍ନିଛୁ? ମୋ ସାଙ୍ଗେ
ଆଲୋ
ଏଇ କେଳେଟା।
କାମ ସାର।
ଦେଖ, ଗୋଟେ ପିଠା କରିଛି।
ଏଇଟା କିଏ ବା?
ଇଏ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ହଁ, କେତେ ସୁନ୍ଦର ମୁହଁ।
ଦେଖେ ଦେଖିଆ।
ଲୋ ମା, ଦେଖେ।
ଦେଖି।
ଏଇ ଦେଖୁନୁ।
ନମସ୍କାର।
ହଁ, ଏଇ ନବୀନ ବାବୁ ଯୋଉ ଭାଷଣ ଦେବେ।
ନମସ୍କାର ମୋର ଓଡ଼ିଶାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ।
ଏତିକି କହିଦେବେ ଛାତି କୁଣ୍ଡା ମୋଟା ହେଇଯିବ।
ସବୁ ଭୋଟ ତ ତାଙ୍କର। ଆଉ
ମଲା, ଏଇ ଯୋଉ ହେଇ ତମର ମୋଦି ଆଇଛି ବାରିପଦା ଆସିଥିଲା।
ହଁ, ସେଇଦିନ
ଆମର ନବୀନ ବାବୁ ଯାଇଥିଲେ ପୁରୀ, କେତେ ସୁନ୍ଦର ଭାଷଣ ଦେଲେ। ଏଇ ଯୋଉ ପୁରୀ ଯାଇଥିଲେ, ତମର ମୋଦି ଆଇଥିଲା ବାରିପଦା, ମାତ୍ର 3 ଧାଡିରେ ଭାଷଣ ଦେଲେ ଯେ ଆପଣ ମାନଙ୍କୁ ମୁଁ ଯୋଉ ସବୁ ଜିରୋ ଲୋନ କରିଦେଇଛି, ଆପଣ ମାନେ ଖୁସି ତ?
ଧନ୍ୟବାଦ।
ଏତିକି ଭାଷଣ ଦେଲେ।
ମାନେ 0% ବି କହିଲେନି, ଖାଲି ଜିରୋ ରୋଲ।
ମଲା, ସେ ତାଙ୍କର ଯେତିକି କୁହନ୍ତି। ଆଉ ତମ ମୋଦି ଭଳିଆ ଘଣ୍ଟାଏ ଭାଷଣ ଦେବେ, କବିତା ଘୋଷିକି ଆଇଦେବେ, ଫୁଟାଣିଆ ରାମା ଗେଞ୍ଜି ତଳେ ଜାମା।
ବେଟି ବଚାଅ କିଏ କରିଛି କହିଲୁ?
କଣ ବେଟି
ବେଟି ବଚାଅ।
ବଚାଅ ହେଇଛି।
କହିଲ କୋଉ ବେଟି?
ଏ ଚଢି ଯାଉଛି।
ତୁ ବେଟି ବୋଲି କଣ ମୋ ଉପରକୁ ଏମିତି ଉଠି ଆସୁଛୁ?
ଚଢି ଯାଉଛୁ
ସାମାନ୍ୟ କଥାରେ ଚଢି ଯାଉଛି।
କହିଲା ବେଟି ବଚାଅ, ଏଠି ହେଇ ପଡିଗଲା। ଇଲ ମା, ଲୋ ମା।
କିଛି ହେଇନି, କିଛି ହେଇନି, କିଛି ହେଇନି, ରୁହ।
ତତଲା କରେଇଟା ତୁ କାଇଁ?
ତତଲା କଡେଇଟା।
ଆଉ କଣ?
ହଁ, ବେଶୀ କଥାଟା କହୁଛୁ।
କଣ ମୁଁ ବେଶୀ କହୁଛି?
ଆଲୋ ନାନୀ, ଓହ୍ଲେଇ ଦେ।
ରାମ, ଏଠି ଇଏ ପକା, ଟିକେ ଧୂଳ ହେଇଗଲାଣି। ଜାଳ ଦେବ କାହିଁକି ଏମିତି ଅନେଇକି ବଇଛୁ? ଜାଳ ଦେ ସେଠି। ଓହୋ।
ରାଫେଲ, ରାଫେଲ।
ଛୋଟ ଛୁଆ ହେଇଯାଉଛି। ଏ ଯୋଉ ଟିଭିରେ ଦେଖଉନି ଏବେ ରାଫେଲ କଣ ଯୋଉ ଆମର ରାହୁଲ ଗାନ୍ଧୀ ପକେଇଛି ଏମିତି ଯୋଉ ଜାହାଜ କରି।
ଦେଖିବୁ ଲୋ, କଂଗ୍ରେସ ସମସ୍ତଙ୍କୁ ଇଟ୍ କରିବ, ମାନେ ଖାଇବ।
ଖାଇବ ନା।
ଆମ ଦଳ ବା, ତତେ ଗେଲ ଲାଗିଛି।
ତମ ଦଳ?
ଆଉ?
ହଉ ହଉ, ଥାଉ। ଆଉ ଆମ ଦଳ ତ ଏଠି ପିଠା ଯୋଜନାରେ କାହିଁକି ବଇଛ? ମୋବାଇଲ ନବେ।
ଏ କହବା, ମୋବାଇଲ କାହାକୁ ମିଳିବ?
ମତେ ମିଳିବ।
ତତେ ମିଳିବ, ଆମକୁ କାଇଁ ମିଳିବନି?
କାହିଁକି ମିଳିବ?
କାଇଁ ମିଳିବନି?
କାଇଁ ମିଳିବ?
କାଇଁ ମିଳିବନି କହୁନୁ? କାଇଁ ମୁଁ କଣ ପାଇବା ଯୋଗ୍ୟ ନୁହଁ? ତୁ କଣ ମୋ ଉପରେ ଚଢିଯିବୁ ନା କଣ? ତୁ କଣ ବେଶୀ କରୁଛୁ?
କଳି କାହିଁ?
ତୁ ଏତେ କଳି କହନା।
ଆଉ
ବେଶୀ କଥା ଝଗଡା କରୁଛୁ, ବେଶୀ ଝଗଡା କରୁଛୁ।
ବା ମଲା, ଦେଖୁନା।
ଆଲୋ, ଆମରି କଂଗ୍ରେସ ଦଳ ଏଥର ଉଡି ଉଡିକି ଆସିବ ଲୋ। ଇଲୋ, ଇଲୋ, ମାରିଲେ, ଲୋ, ଏ
ରୁହ।
ତୁ କି ପିଠା ଦେଖୁଛୁ ବା?
ପ୍ରବଳ ଗଣ୍ଡଗୋଳ। ସେ ପିଠା ପିଠା ଝାମେଲା ଆପଣ ଛାଡ଼ି ଦିଅନ୍ତୁ, ମୁଁ ଅଲଗା ୱାର୍ଡରେ ଦେଖିବି। ଏଠି ମୋ ନାକ କାନରେ ସବୁ କାକରା ଚକୁଳି ସବୁ ପଶିଗଲାଣି। ସେ ଏଠି ହବନି, ଏ ସବୁ ଆଉ ଅବସ୍ଥାରେ ନାହାନ୍ତି। ମୁଁ ଅଲଗା ୱାର୍ଡରେ ଦେଖୁଛି ଆପଣଙ୍କର।
ଆଲୋ ଦେଖିବୁ ଲୋ, ବିଜେପି ଦଳ ଜିତିବ, ଜିତିବ, ଜିତିବ। ମୋ ତଳି ପେଟକୁ ମାଇଲୁ, ତତେ ଧର୍ମ ମାନବ।
ବେଶୀ ଦେଖେଇ ହଉଛୁ, ବେଶୀ ଦେଖେଇ ହଉଛୁ। Rascal, stupid idiot. ମୁଁ ଦଳ ଛାଡ଼ିକି କଣ ପଳେଇବ?
ହଁ, ପଳା।
ତୁ ଯାହା କରୁଛୁ, ମତେ ଡାକିଥିଲୁ ଏଠି ମାରିବା ପାଇଁ, ବୁଝିଲୁ? ଇଏ ଜାଳ ନେଇକି ଆଇଥିଲି ଖରା ତରାରେ କଟିଗଲି।
ଭଲ ହେଇଛି, ସବୁ ଗୋଟା ଗୋଟା ଦଳ ପଳେଇଗଲେ। ମୋବାଇଲ ନାଗି ମୋ ସାଙ୍ଗେ ଝଗଡ଼ା କରୁଥିଲେ, ଯାହା ହଉ ପଳେଇଗଲେ। ଏଥର ପିଠା ଯାକ ମୋର, ମୋବାଇଲଟା ବି ମୋର। ହଁ।